ଜବତ ହୋଇଥିବା ଅପମିଶ୍ରିତ କ୍ଷୀରକୁ ମାଟିରେ ମିଶାଇ ଦେଇଛି ପୁଲିସ। ସେ ପୁଣି 1 ଲିଟର କି 2 ଲିଟର ନୁହେଁ, 28,000 ଲିଟର କ୍ଷୀରକୁ ଜଙ୍ଗଲ ମଧ୍ୟରେ ଡ୍ରେନେଜ କରି ଢାଳି ଦେଇଛି ପୁଲିସ।
अंदर चलो। ओए, कहाँ जा रहे हो? क्या बात करना है बोलो, क्या बात करना है बोलो। ये अंदर क्यों घुसा?
ସୂଚନାଯୋଗ୍ୟ ଯେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ଥାନା ପୁଲିସ କୁଷ୍ପଙ୍ଗୀର ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରଣ ହେଉଥିବା ଖବର ପାଇଥିଲେ। ତେଣୁ ତୁରନ୍ତ ଗୁରୁଡ଼ିଝାଟିଆ ପୁଲିସର ଏକ ଟିମ୍ ସେଠାରେ ପହଞ୍ଚି ହୋଟେଲ ମାଲିକ ପ୍ରକାଶ ଖୁଣ୍ଟିଆ ଓ ତାର ମୁଖ୍ୟ ସହଯୋଗୀ ବିହାର ଅଞ୍ଚଳର ସୁଧୀର ତିୱାରୀଙ୍କୁ ଗିରଫ କରିବା ସହିତ ଅପମିଶ୍ରିତ କ୍ଷୀରକୁ ଜବତ କରିଥିଲେ। ପରେ ଆଠଗଡ଼ ଏସ୍ଡିଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜନବସତିଠାରୁ ଦୂର ଏକ ଜଙ୍ଗଲ ମଧ୍ୟରେ ଡ୍ରେନେଜ କରି 28,000 ଲିଟର ଅପମିଶ୍ରିତ କ୍ଷୀରକୁ ନଷ୍ଟ କରିଛି ପୋଲିସ। ସେପଟେ ଏହି ଘଟଣାର ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିବା ବେଳେ ପୁଲିସ ଅଧିକ ଅନୁସନ୍ଧାନ ଚଳାଇଛି।
ଆଉ ଗୋଟେ ଜାରଟା କୁହ, ଆଉ ଗୋଟେ ଜାର ସେଇଟା ସାର୍ ଦେଖନ୍ତୁ। ନା, ନାଲିଆ ନୁହଁ, ବ୍ଲୁଟା।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।